ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଭଜା ଚୁଡ଼ା କିପରି ଘରେ ପ୍ରସ୍ତୁତ କରାହେବ, ମାନେ ବହୁତ ସୁନ୍ଦର, ଆପଣମାନେ ସକାଳ ସନ୍ଧ୍ୟାବେଳେ ଯେତେବେଳେ ଚାହିଁବେ ଏହାକୁ ଖାଇପାରିବେ। ମୁଁ ପ୍ରଥମେ କଡ଼େଇରେ ତେଲ ପକାଇ ଦେଇଛି। ତାପରେ ଏଥିରେ ମୁଁ ଜିରା ଅଳ୍ପ ଆଡ଼୍ କରୁଛି। ଜିରାକୁ ଆପଣମାନେ ଭାଜିବା ପାଇଁ ଟିକେ ସମୟ ଛାଡ଼ିଦେବେ। ତାପରେ ସେଥିରେ ଆପଣମାନେ ଚୁନ ଚୁନ କରି ରଖିଥିବା ମୁଁ କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। କଞ୍ଚା ଲଙ୍କାକୁ ଆମେ ଟିକେ ସମୟ ପାଇଁ, ହାଲକା ଟିକେ ସମୟ ପାଇଁ ଭାଜିଦେବା। ତାପରେ ଆପଣମାନେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଦିଅନ୍ତୁ। ଭୃସଙ୍ଗ ପତ୍ର ଦେବା ଦ୍ୱାରା ମାନେ ଚୁଡ଼ା ଭଜାର ଫ୍ଲେଭରଟା ଭଲ ଆସିଥାଏ। ଆପଣମାନେ ଏହାକୁ ମାନେ ଟିକେ ମଡ଼ମଡ଼ିଆ ଆକାରରେ ଭାଜି ଦିଅନ୍ତୁ। ଦେଖନ୍ତୁ, ଭୃସଙ୍ଗ ପତ୍ର ପୁରା ଭାଜି ହୋଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ଆପଣମାନେ ଟିକେ ଭାଜି ଦିଅନ୍ତୁ, ଟମାଟୋ ଯେମିତି ପାଣି ଅଂଶ ଟିକେ ପଳାଇବ। ଦେଖନ୍ତୁ, ଟମାଟୋ ପୁରା ଭାଜି ହୋଇଗଲା। ଆପଣମାନେ ଏଥିରେ ପିଆଜ ଆଡ଼୍ କରିଦିଅନ୍ତୁ। ପିଆଜକୁ ଆପଣମାନେ ମାନେ ଅଳ୍ପ ସମୟ ପାଇଁ ଭାଜି ଦିଅନ୍ତୁ। ଆପଣମାନେ ଚୁଡ଼ା ଭଜାକୁ ସକାଳ ସନ୍ଧ୍ୟାବେଳେ ଯେତେବେଳେ ଚାହିଁବେ ମାନେ ତିଆରି କରିବେ, ଗରମ ଗରମ ଖାଇବେ। ଶୀତ ଦିନ ମାନେ ଚୁଡ଼ା ଭଜାଟା ଖାଇବାକୁ ମାନେ ବହୁତ ଭଲ ଲାଗିଥାଏ। ଆପଣମାନେ ଘରେ ତିଆରି କରି ଖାଆନ୍ତୁ, ମାନେ ଦେହ ପାଇଁ ବହୁତ ଭଲ। ତାପରେ ମୁଁ ଚୁଡ଼ାକୁ ଏଥିରେ ଆଡ଼୍ କରିଦେଉଛି। ଚୁଡ଼ାକୁ ପକାଇ ଆପଣମାନେ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାପରେ ଆପଣମାନେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦିଅନ୍ତୁ। ତାପରେ ଏଥିରେ ଆପଣମାନେ ଟିକେ ହାଲକା ଚିନି ଆଡ଼୍ କରିଦିଅନ୍ତୁ, କାହିଁକିନା ଟମାଟୋ ପଡ଼ିଛି ଯେହେତୁ ଏହା ଫ୍ଲେଭର୍ ମାନେ ବହୁତ ଆସିବ, ମିଠା ଇଆଡ଼େ ଖଟା, ମାନେ ବହୁତ ଟେଷ୍ଟ ଲାଗିବ ଆପଣମାନେ ଚିନି ଆଡ଼୍ କରିଦେବା ଦ୍ୱାରା। ତାପରେ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ମାନେ ଚୁଡ଼ାକୁ ଆପଣମାନେ ଭଲ ଭାବରେ ଭାଜିଦେବେ, ଚୁଡ଼ା ଯେମିତି ମାନେ ମୁଡ଼ୁମୁଡ଼ିଆ ହେଇଯିବ, ମାନେ ଖାଇବା ପାଇଁ ବହୁତ ଭଲ ଲାଗିବ। ମାନେ ଚୁଡ଼ା ସହିତ ଟମାଟୋ, ଭୃସଙ୍ଗ ପତ୍ର, ତା ଫ୍ଲେଭର୍ ମାନେ ବଢ଼ିଆ ହେଇଯିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଚୁଡ଼ା ଭଜା ପୁରା ପ୍ରସ୍ତୁତ ହୋଇଗଲା। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।